କୌଣସି ଅନୁଷ୍ଠାନରୁ ତାଲିମ ନେଇନାହାନ୍ତି, ଆଗରୁ କେବେ ଚିତ୍ର ଆଙ୍କି ନାହାନ୍ତି, ତଥାପି ହାତର ଯାଦୁ ଦେଖିବା ପାଇଁ ମିଳିଛି ଅଙ୍କା ହୋଇଥିବା ଚିତ୍ରରେ। ତାହା ପୁଣି କରୋନା ଲକଡାଉନରେ କିଛି ନୂଆ କରି ଦେଖାଇବାର ଇଚ୍ଛା ତାଙ୍କୁ ଆଣିଦେଇଛି ଚର୍ଚ୍ଚା ପରିସରକୁ। ଦେଖନ୍ତୁ ଯାଜପୁର ସୁକିନ୍ଦାର ମିନତୀ ଆଙ୍କିଥିବା ଚିତ୍ର ପଛର କଥା।
ଲକଡାଉନରେ ଘରେ ବସି ବୋର୍ ନ ହେବା ପାଇଁ ବାଛିନେଲେ ଚିତ୍ରକଳାକୁ। ବିକମ୍ ସାରି ରାଜଧାନୀରେ କୋଚିଂ ନେଉଥିଲେ ଯାଜପୁର ଜିଲ୍ଲା ସୁକିନ୍ଦାର ମିନତୀ ହୋତା। ହେଲେ କରୋନା ଲକଡାଉନ ପାଇଁ ପଳାଇ ଆସିଥିଲେ ଘରକୁ। ସମୟ ଅତିବାହିତ କରିବାକୁ ଡ୍ରଇଂ ବୋର୍ଡରେ ଚିତ୍ର ଆଙ୍କିବା ଶିଖିବା ଆରମ୍ଭ କରିଥିଲେ। ତେବେ ନିଜେ ବି ଭାବିନଥିଲେ ଯେ ଏ ଛୋଟ ଅଭ୍ୟାସ ତାଙ୍କୁ ଏମିତି ସଫଳତା ଆଣିଦେବ। କେବେ ତାଲିମ ନେଇନଥିବା ହାତରୁ ଜୀବନ୍ତ ଚିତ୍ର ଫୁଟି ଉଠିବ।
ଭୁବନେଶ୍ୱରରେ ଥିଲି ତ, ଭୁବନେଶ୍ୱର ଥିଲା ପରେ ସଟ୍ଡାଉନ୍ ହେବା ପରେ ଘରକୁ ଆସିକି ଏବେ ଘରେ ମାସେ ହେବ, ମାସେ ଖଣ୍ଡେ ଘରେ ରହିକି ବୋର୍ ହେଲା ପରେ ତାପରେ ସେଠୁ ଦେଖିଲି ଚିତ୍ର ମୁଁ ଭଲ କରେ, ତ ଚିତ୍ର ଆଙ୍କିଲି। ପେପର ଫାଷ୍ଟ ଆଙ୍କିଲି, ତାପରେ ୱାଲ୍ରେ ଆସ୍ତେ ଗୋଟେ ଗୋଟେ କଲି। ଆଉ ଆଗକୁ ଭାବୁଛି ଚିତ୍ରରେ, ଆର୍ଟରେ ହିଁ ନିଜ କ୍ୟାରିୟର କରିବାକୁ ଭାବୁଛି।
ଘରର କାନ୍ଥ ହେଉ କି ସୁଇଚ୍ ବୋର୍ଡ, ତାଙ୍କ ପେନ୍ସିଲ୍ ଓ ରଙ୍ଗ ତୁଳିରେ ରହିଛି ଅଦୃଶ୍ୟ ଶକ୍ତି। ଅଙ୍କା ହୋଇଥିବା ଚିତ୍ରକୁ ଦେଖିଲେ ଲାଗେନି ଯେ ଏହା ଲକଡାଉନ ସମୟରେ ନିଜ ମନ ଭିତରେ ଉଙ୍କି ମାରିଥିବା ଏକ ଇଚ୍ଛା ଓ କିଛି ନୂଆ କରି ଦେଖାଇବାର ଫଳ। ପରିବାରରେ କେହି ବି ଏ ପ୍ରତିଭା ସମ୍ପର୍କରେ ଅବଗତ ବି ନଥିଲେ। ବାପା ସେନାରେ କାର୍ଯ୍ୟରତ ଥିବାବେଳେ ମା ଜଣେ ଶିକ୍ଷୟିତ୍ରୀ। ଝିଅର ଏମିତି କାର୍ଯ୍ୟ ପାଇଁ ପରିବାରର ଖୁସି ଏବେ କହିଲେ ନ ସରେ। ଲକଡାଉନ ପରେ କୌଣସି କଳା ବିଦ୍ୟାଳୟରେ ପ୍ରଶିକ୍ଷଣ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି ପିତାମାତା।
ଯେଉଁ କରୋନା ହେଲା, ସେ ପଳେଇ ଆସିଲା ଘରକୁ। ଘରେ ଆସିଲା ପରେ ଏମିତି କହିଲା, କ'ଣ କରିବି କ'ଣ କରିବି, ମୋବାଇଲ ଏମିତି ଦେଖି ଗୋଟିଏ ଗୋଟିଏ ଚିତ୍ର ଏମିତି ଆଙ୍କିଲା। ଆଙ୍କିଲା, ଦେଖିଲା ବେଳକୁ ଭଲ ହେଲା। ସେଠୁ ସମସ୍ତେ କହନ୍ତି ଯେ ନାଇଁ, ବଢ଼ିଆ କରୁଛି, ଭଲ କରୁଛି। ସମସ୍ତେ ଡାକୁଛନ୍ତି, ସମସ୍ତେ ଆମେ ଖୁସି ଅଛୁ, ଯାହା ହଉ କରିପାରୁଛି ଏଇଟା। ଦେଖି ଚାହିଁକି ଏତିକି ସମୟରେ କ'ଣ କରିବ କ'ଣ ନାହିଁ, ଯାହା ହଉ ଭଲରେ କରିପାରୁଛି।
ସେ ଆମକୁ, ମାନେ ମୋ ସାଙ୍ଗ, ମୋତେ ଆଉ ଆମ ସାହି ପଡ଼ିଶା ପିଲାଙ୍କୁ ବହୁତ ଭଲ ଡ୍ରଇଂ ଶିଖାନ୍ତି। ଆଉ ସେ ନିଜର କ୍ରିଏଟିଭିଟି ବଢ଼ାଇବା ସହିତ ଆମ କ୍ରିଏଟିଭିଟି ବି ବଢ଼ାନ୍ତି ଆମକୁ ଡ୍ରଇଂ ଶିଖାଇକି। ସେ କିଛି ଆର୍ଟର ଏଜୁକେସନ୍ ନେଇନାହାନ୍ତି, ବଟ୍ ସେ ବହୁତ ଭଲ ଆର୍ଟ କରନ୍ତି। ଯଦି ସେ ଆର୍ଟର ଏଜୁକେସନ୍ ନେବେ, ତେବେ ସେ ଆଗକୁ ବହୁତ ବଢ଼ିବେ ଓ ଓଡ଼ିଶାର ନାମ ରଖିବେ।
କୌଣସି କଳା ବିଦ୍ୟାଳୟରେ ପାଠ ପଢ଼ିନଥିବା ମିନତୀ ନିଜର ରୁଚି ଓ ଇଚ୍ଛାଶକ୍ତି ପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ବେଶ୍ ଚର୍ଚ୍ଚିତ। ତେବେ ପ୍ରତିଭା ନିଜ ଭିତରେ ସୀମିତ ନ ରଖି ଅନ୍ୟକୁ ଶିଖାଇବା ଆରମ୍ଭ କରିସାରିଲେଣି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।